ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଇ ୱାଲେଟ୍ ମାଧ୍ୟମରେ ଏବେ ଆପଣମାନେ ଆପଣଙ୍କର ଟଙ୍କା ଉଠାଇ ପାରିବେ। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ସିଧାସଳଖ ଆପଣମାନେ ଇ ୱାଲେଟ୍ ମାଧ୍ୟମରେ ଆପଣଙ୍କର ପିଏଫ୍ ଟଙ୍କା ଉଠାଇ ପାରିବେ। ତେବେ ଚାଲନ୍ତୁ ଜାଣିବା, ଆପଣମାନେ ଏହି ଟଙ୍କା କେମିତି ପିଏଫ୍ ସାହାଯ୍ୟରେ ଆପଣଙ୍କର ଟଙ୍କା ଉଠାଇ ପାରିବେ। ଭାରତରେ କର୍ମଚାରୀମାନେ ଖୁବ୍ ଶୀଘ୍ର ଇ ୱାଲେଟ୍ ମାଧ୍ୟମରେ ସିଧାସଳଖ ସେମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଟଙ୍କା ଉଠାଇ ପାରିବେ। କାରଣ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ପିଏଫ୍ ଏହି ସୁବିଧା ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି ଏହି ଯୋଜନା। ଏହା ସହିତ ଇପିଏଫ୍ ସଦସ୍ୟମାନେ ଏଟିଏମ୍ ବ୍ୟବହାର କରି ମଧ୍ୟ ପିଏଫ୍ ଟଙ୍କା ଉଠାଇ ପାରିବାର ବିକଳ୍ପ ମଧ୍ୟ ପାଉଛନ୍ତି। ଏହି ପଦକ୍ଷେପ କର୍ମଚାରୀମାନଙ୍କ ପାଇଁ ଟଙ୍କା ଉଠାଣକୁ ଦ୍ରୁତ ଏବଂ ସହଜ କରିବା ସହିତ ବର୍ତ୍ତମାନ କର୍ମଚାରୀଙ୍କୁ ସେମାନଙ୍କର ପିଏଫ୍ ପାଣ୍ଠି ଅନଲାଇନରେ ପାଇବା ପାଇଁ ଇପିଏଫ୍ ପୋର୍ଟାଲ ଉପରେ ନିର୍ଭର କରିବାକୁ ପଡୁଛି। ସ୍ଥିର ହୋଇଥିବା ପାଣ୍ଠି 7ରୁ 10 ଦିନ ମଧ୍ୟରେ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଉଛି। ତାପରେ ଏଟିଏମ୍ କିମ୍ବା ବ୍ୟାଙ୍କ ମାଧ୍ୟମରେ ଆପଣଙ୍କର ପାଣ୍ଠି ଉଠାଣ ବା ଉଠାଇ ପାରିବେ। ବର୍ତ୍ତମାନ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ସଚିବ, ଯେମିତିକି ଆପଣମାନେ ସୁମିତ ଦାୱରା ଘୋଷଣା କରିଛନ୍ତି ଯେ ଇପିଏଫ୍ ଏବଂ ଇଏସ୍ଆଇସି ସଦସ୍ୟମାନେ ଖୁବ୍ ଶୀଘ୍ର ସେମାନଙ୍କର ପିଏଫ୍ କ୍ଲେମ୍ ଏବଂ ପାଣ୍ଠି ଗ୍ରହଣ କରିବା ପାଇଁ ଇ ୱାଲେଟ୍ ବ୍ୟବହାର କରିପାରିବେ। ଏହି ପଦକ୍ଷେପ କର୍ମଚାରୀମାନଙ୍କ ପାଇଁ ଉଠାଣକୁ ଦ୍ରୁତ ଏବଂ ସହଜ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ସେମାନେ ଇ ୱାଲେଟରୁ ସିଧାସଳଖ ସେମାନଙ୍କ ପାଣ୍ଠିକୁ ପ୍ରବେଶ କରିପାରିବେ। ସୂଚନା ଅନୁସାରେ ଇପିଏଫ୍ଓ ବିବରଣୀ ପାଇଁ ଏଟିଏମ୍ରୁ ସିଧାସଳଖ ଉଠାଣକୁ ସକ୍ଷମ କରିବାକୁ ମଧ୍ୟ ଯୋଜନା କରୁଛି। ଆସନ୍ତା ବର୍ଷରୁ ଆବେଦନ କେବଳ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ନାହିଁ ଏବଂ ସେହି ସେବାଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଏବଂ ଆବଶ୍ୟକ ରଣନୈତିକ ଯୋଜନା ବିକଶିତ କରିବା ପାଇଁ ବ୍ୟାଙ୍କଗୁଡ଼ିକ ସହିତ ଆଲୋଚନା ଆରମ୍ଭ ହୋଇଛି। ଏହି ପରିବର୍ତ୍ତନଗୁଡ଼ିକ ପରେ ପିଏଫ୍ ଆକାଉଣ୍ଟଧାରୀମାନେ ସେମାନଙ୍କ ପାଣ୍ଠିକୁ ସହଜରେ ପ୍ରବେଶ କରିପାରିବା ସହିତ ଇ ୱାଲେଟ୍ ପିଏଫ୍ ପାଇଁ ମଧ୍ୟ ଦାବି, ପ୍ରକୃତ ସମୟ ପ୍ରବେଶ ପ୍ରଦାନ ଏବଂ ଏଟିଏମ୍ରୁ ସିଧାସଳଖ ଉଠାଣ ଉପରେ ନିର୍ଭରଶୀଳତା ହ୍ରାସ କରିବା ସହିତ କର୍ମଚାରୀମାନେ ସେମାନଙ୍କ ପିଏଫ୍ ଡକ୍ୟୁମେଣ୍ଟ ଗୁଡ଼ିକୁ ମଧ୍ୟ ଆକ୍ସେସ୍ କରିପାରିବେ। ଇ ୱାଲେଟ୍ ସୁବିଧା ପ୍ରଚଳନ ପରେ ଯେକୌଣସି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏବଂ କର୍ମଚାରୀ ରାଜ୍ୟ ବୀମା ନିଗମ ହିତାଧିକାରୀଙ୍କ ପିଏଫ୍ କ୍ଲେମ୍ ଟଙ୍କା ସିଧାସଳଖ ସେମାନଙ୍କ ଇ ୱାଲେଟରେ ପହଞ୍ଚିବ। ବର୍ତ୍ତମାନ ଏହି ସୁବିଧା କିପରି କାମ କରିବ, ଏଥିପାଇଁ ଏକ ପୃଥକ ବିକଳ୍ପ ଦିଆଯିବ କି ପିଏଫ୍ ଆକାଉଣ୍ଟ ଗୁଡ଼ିକ ବ୍ୟାଙ୍କରୁ ଇ ୱାଲେଟ୍ ସହିତ କରାଯିବ, ଏ ବିଷୟରେ ସୂଚନା ଏପର୍ଯ୍ୟନ୍ତ କୌଣସି ପ୍ରକାର ମିଳିନାହିଁ। ଏହା ବ୍ୟତୀତ ୱାଲେଟ୍ ମାଧ୍ୟମରେ ପିଏଫ୍ ଆକାଉଣ୍ଟକୁ କେତେ ସୀମା ଉଠାଯାଇପାରିବ, ତାହା ମଧ୍ୟ ସ୍ପଷ୍ଟ ନାହିଁ। ପୁଣି ଯେତେବେଳେ ଏହି ପିଏଫ୍ ଉପରେ, ଯେମିତିକି ଇ ୱାଲେଟ୍ ଉପରେ ଯେବେ ବି ଅପଡେଟ୍ ଆସିବ, ପୁଣି ଆପଣମାନଙ୍କୁ ଆମେ ଅପଡେଟ୍ କରାଇବୁ। ସବୁବେଳେ ଭଲ ଭଲ ସ୍କିମ୍ ଏବଂ ଭଲ ଭଲ ଅପଡେଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲଟା ମଧ୍ୟ ଅନ୍ କରି ରଖିଥାନ୍ତୁ।